ବିଜୟ କାର୍ଗିଲ ଦିବସରେ ମନେ ପଡ଼ିଲେ ସହିଦ ଯବାନ ହେମନ୍ତ ନାୟକ,ଏବେ ବି ଝୁରୁଛନ୍ତି ରିନବଚନ ଗ୍ରାମବାସୀ। ତେବେ କୁହାଯାଉଛି, ଭାରତ ପାକିସ୍ତାନ ଉପରେ ବିଜୟ ଲାଭ କରିଥିଲା, ତେଣୁକରି ପ୍ରତିବର୍ଷ ଏହି ଦିନ କାର୍ଗିଲ ବିଜୟ ଦିବସ ପାଳନ କରାଯାଏ ଆଉ ସହିଦ ଯବାନମାନଙ୍କ ସ୍ମୃତିଚାରଣ କରାଯାଏ। ତେବେ କେବଳ କାର୍ଗିଲ କାହିଁକି, ଦେଶର ଅଭ୍ୟନ୍ତରରେ ମଧ୍ୟ ଅନେକ ଶତ୍ରୁ ଅଛନ୍ତି, ଯେଉଁମାନଙ୍କ ସହିତ ଲଢ଼ି ଅନେକ ଯବାନ ଶହୀଦ ହୋଇଛନ୍ତି। ତେବେ ସେହିଭଳି ଏକ ବୀର ଯବାନ ଶହୀଦ ହୋଇଛନ୍ତି ବଲାଙ୍ଗୀର ସହର ଉପକଣ୍ଠ ରିନବଚନ ଗାଁରେ। ତାଙ୍କର ଏଭଳି ବଡ଼ ବଳିଦାନ ପାଇଁ ତାଙ୍କ ପ୍ରତିମୂର୍ତ୍ତି ତିଆରି କରାଯାଇ ସେଠାରେ ସମସ୍ତେ ନତମସ୍ତକ ହୁଅନ୍ତି।
ଆଉ ସେ ଆମର ରିନବଚନ ଗାଁରେ 4/4/2010ରେ ସେ ସହିଦ ହେଇଥିଲେ। ସେ ଆମର ଦେଶର ଲାଗି ନିଜର ଜୀବନକେ ବଳିଦାନ କରିଛନ୍। ବହୁତ ଭଲ୍ ପିଲାଟେ ସେ। ବାପା ମାଆଙ୍କର ସେ ଏକମାତ୍ର ବିଶିକାସନ ଗୁଟେ ନ ପିଲା ସେ, ତାମାନେ ସହିଦ ହେଇଗଲେ। ଡ୍ୟୁଟି କଲା ବେଲକେ ସେ ମାଓବାଦୀ ମାନେ ଗାଡ଼ି ଆକ୍ରମଣ କରିକରି ଉଡ଼େଇ ବମ୍ରେ ବ୍ଲାଷ୍ଟ କରିଦେଲେ, ସେଥିର୍ଲାଗି ସେ ସହିଦ ହେଇଗଲେ। ବହୁତ ପରିବେଶ ତାମାନେ ଖରାପ। ଗାଁ ସାରା ଲୋକ ସମସ୍ତେ ଯାଇକରି, ଆମର୍ ଟାଉନ୍ରେ ବି ବହୁତ ଆମର୍ କର୍ମୀମାନେ ବି ଲୋକେ ଯାଇକରି ବହୁତ ଆସିଥିଲେ।
ତେବେ ଏହି ଗାଁର ପ୍ରବେଶ ଦ୍ୱାରରେ ଲାଗିଛି ଏହି ସହିଦଙ୍କ ପ୍ରତିମୂର୍ତ୍ତି। ନାଁ ହେଉଛି ସହିଦ ହେମନ୍ତ ନାୟକ। ମାଓବାଦୀଙ୍କ ସହିତ ଲଢ଼ି ବୀରଗତିକୁ ପ୍ରାପ୍ତ ହୋଇଥିବା ଜଣେ ନିର୍ଭୀକ ଯବାନ ହେଉଛନ୍ତି ହେମନ୍ତ। କିନ୍ତୁ ଆଜି ବି ସେ ଅମର।
କାଣା ହେଇଥିଲା ବେଲେ, ସିଏ ତ ସେନେ ଇଟା ଚାକିରି କରୁଥିଲେ ଆମର୍ ମାଲକାନଗିରି ବେପାରୀଗୁଡ଼ାରେ। ଇଟା ହେଇଗଲେ ସେ ବମ୍ ବ୍ଲାଷ୍ଟରେ, ଗାଡ଼ି ସହିତ ଯେନ୍ ବ୍ଲାଷ୍ଟ ହେଇଗଲେ। ତାପରେ ଆମେ ଖବର ପାଇଲୁ କି 6 ବଜେ ଆଡ଼େ, ଖରା ମାସ ଥିଲା କିନି, ଏପ୍ରିଲ 6 ବଜେ ଆଡ଼େ ଆମେ ସୁର୍ ପାଇଲୁ ବେଲେ, ତାପରେ ମା ଟିକେ ଶୁଣିଲେ କି ହେମନ୍ତ ଖରାପ ହେଇଗଲା ବୋଲିକରି। ତାପରେ ମା ସେନେ ନକମା ହେଇଗଲି। ତାକର୍ ଟୁଣମୁଡ଼ ଆଉ ନି ଫୁଟ୍ଲା। ସେନେ ନ ଖଟେ ଏତକର ପଡ଼ଲେ ଯେ ଆଉ ନି ଉଠିନ ମା। ବର୍ଷେ ପରେ ମାର ବି ଡେଥ୍ ହେଇଗଲା। ତାପରେ ବହୁତ ଦୁଃଖ, ପୁରା କେତେ ନି କେତେ ଦୁଃଖ, ଆଉ ପୁରା ବହୁତ ଦୁଃଖ, ପୁରା ପୁରି ଆମେ ବି ମରିଯାଏସୁଁ ବାଗୁ ଲାଗେ। ଇହାଦେ ବି ବର୍ତ୍ତମାନ ମରିଯାଏସି ବାଗୁ ଲାଗ୍ସି ମତେ ହେଲା। ଜାଣା ବେଲେ ବି ସୁଖ ନାଇଁନ ସେ, ପୁରା ବହୁତ ଦୁଃଖ, ପୁରା କେତେ ନି କେତେ। ମତେ ପୁରା ଇହାଦେ ବି ପୁରା ମରିଯିବାକୁ ଲାଗୁଛି। ତାର୍ ନାଁ କିଏ ଗୁଟେ ଧରିଦେଲେ ପୁରା ମତେ ପୁରା ମୋର୍ କଲଜା ଫାଟି ଯାଏସି। ତାର୍ ନାଁ ଧରିଦେଲେ ହେଲା ପୁରା ବହୁତ ଦୁଃଖ। ଡାକସନ୍ ଆମର୍ ରିଜର୍ଭ ଅଫିସରୁ, ଆମର୍ ଷ୍ଟାଫ୍ରୁ, ପୋଲିସ୍ ଷ୍ଟାଫ୍ରୁ, ହେନେ ବି ଇଟା କରସନ୍, ଏନେ ସହିଦ ଦିବସ ଡାକସନ୍, ଯାଏସି ବି ମୁଇଁ।
ତେବେ ମନେ ପଡ଼େ ସେଦିନର କଥା। ତେବେ ଆଜି ବି ପରିବାର ଲୋକେ ଭୁଲି ନାହାନ୍ତି ସେଦିନର କଥା। 2010 ମସିହା ଏପ୍ରିଲ ମାସ 4 ତାରିଖ, ମାଲକାନଗିରି ଜିଲ୍ଲାର ବୈପାରିଗୁଡ଼ାରେ ସେ ନିଜର ଡ୍ୟୁଟି କରୁଥାନ୍ତି। ହଠାତ୍ ମାଓବାଦୀମାନଙ୍କ ଆକ୍ରମଣ ହେଲା। ଯବାନମାନଙ୍କୁ ଆକ୍ରମଣ କରିବାକୁ ମାଓବାଦୀମାନେ ପୂର୍ବରୁ ଜାଲ ବିଛାଇଥିଲେ। ଯବାନମାନଙ୍କ ଗାଡ଼ିକୁ ବିସ୍ଫୋରଣ ଉଡ଼ାଇବାକୁ ଯୋଜନା କରି ବିସ୍ଫୋରକ ବିଛାଇଥିଲେ। ତେବେ ଫଳସ୍ୱରୂପ ହେମନ୍ତ ବସିଥିବା ଗାଡ଼ିରେ ବିସ୍ଫୋରଣ ହୋଇଥିଲା ଏବଂ ହେମନ୍ତ ଏଥିରେ ଶହୀଦ ହୋଇଯାଇଥିଲେ। ତେବେ ଏହି ଖବର ପାଇବା ମାତ୍ରେ ମା ପକ୍ଷାଘାତର ଶିକାର ହୋଇଗଲେ। ଗାଁକୁ ଯେତେବେଳେ ତାଙ୍କ ପାର୍ଥିବ ଶରୀର ପହଞ୍ଚିଲା, ସାରା ଗାଁ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା। ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ତାଙ୍କ ସ୍ମୃତିରେ ଗାଁର ପ୍ରବେଶ ଦ୍ୱାରରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ତେବେ ସେଠାରେ ପ୍ରତିବର୍ଷ ଅଗଷ୍ଟ 15, ଜାନୁଆରୀ 26 ଓ ଅନ୍ୟାନ୍ୟ ଦିବସ ବି ପାଳନ କରାଯାଉଛି। ମାଟିର ମାର ସୁରକ୍ଷା ପାଇଁ ଶହୀଦ ହୋଇଥିବା ହେମନ୍ତଙ୍କୁ ଆଜି ବି ଝୁରୁଛନ୍ତି ପରିବାର ଲୋକେ। କିନ୍ତୁ ହେମନ୍ତ ଆଜି ବି ଅମର ହୋଇ ରହିଛନ୍ତି। ବଲାଙ୍ଗୀରରୁ ସରିଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।